ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି, ବହୁତ ୟମି, ଡେଲିସିୟସ୍ ଭେଜ୍ ପିଠା, ଯେଉଁଟାକି ଫଟାଫଟ ହେଇଯିବ, ବହୁତ ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ, ଆଉ କୁଇକଲି ହେଇଯିବ। ଆଉ ଆପଣଙ୍କୁ ବେଶୀ କିଛି ସେଥିପାଇଁ ବାହାରୁ କିଛି ଆଣିବାର ନାହିଁ, ନିହାତି ତ ଭେଜ୍ ଆଣୁଥିବେ ଘରକୁ ଭେଜିଟେବଲ୍। ଆଉ ଆମକୁ ଦରକାର ଅରୁଆ ଚାଉଳ, ଯେଉଁଟାକି ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି ବତୁରେଇକି, ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମିକ୍ସି ଜାର୍ରେ ଏଡ଼୍ କରିଛି ବାଟିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାୟ ଆମେ ସମସ୍ତେ ସକାଳ ଜଳଖିଆରେ ରୁଟି ନହେଲେ ପିଠା ହେଇଥାଏ। ଖାସ୍ କରିକି ଆମ ଓଡ଼ିଶାରେ ପ୍ରାୟତଃ ପିଠା ଖାଇଥାଉ ଆମେ। ତ ସେଥିପାଇଁ ଯଦି ଏଇଭଳିଆ ଭେଜ୍ ପିଠା ବନେଇବେ, ନିଶ୍ଚିତ ଭାବରେ ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଆଉ ଏଇଟା ବହୁତ ହେଲ୍ଦି ବି ଆଉ ଟେଷ୍ଟି ବି ଆଉ ଜଲ୍ଦି ହେଇଯିବ, ଆଉ ସମସ୍ତଙ୍କ ଘରେ ଯାହା ବି ଇନଗ୍ରିଡ଼ିଏଣ୍ଟ ସେଠି ପଡ଼ିଛି ମିଳିଯିବ। ତେବେ ସେଥିପାଇଁ ଏଠି ମୁଁ ଚାଉଳକୁ ଅଲରେଡ଼ି ବାଟି ନେଲି ଆଉ ସେଥିରେ ଏଡ଼୍ କରୁଛି ଅଧା ତାଟିଆ ଦହି। ଯଦି ଆପଣ ଦହି ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଲେମ୍ବୁ ରସ ଏଡ଼୍ କରିପାରିବେ। ଆଉ ଏଠି ନେଇଛି ମୁଁ ଗୋଟେ ଗିନା ବନ୍ଧାକୋବି କଟା, ଯେଉଁଟାକି କାଟି ନେଇଛି ଚୁନ ଚୁନେଇକି। ଆଉ ଏଠି ଏଡ଼୍ କରୁଛି ଗାଜର କଟା। ତ ତାପରେ ଏଡ଼୍ କରୁଛି ବିଲାତି କଟା। ଆପଣ ୟାଠୁ ବି ଛୋଟ ଛୋଟ କାଟି ପାରନ୍ତି, ତ ମୁଁ ଟିକେ ବଡ଼ ରଖିଛି, କାହିଁକିନା ଛୁଆମାନେ ପସନ୍ଦ କରନ୍ତି, ତାକୁ ବାଛି ଖାଇବେ ସେମାନେ। ଆଉ ଏଠି ଗୋଟେ ତାଟିଆ ଏଡ଼୍ କଲି କ୍ୟାପ୍ସିକମ୍ କଟା, ଆଉ କିଛି ଅଦା ଛେଚା, ଗୋଟେ କଞ୍ଚା ଲଙ୍କା କଟା, ଆଉ କିଛି ଭୁସୁଙ୍ଗା ପତ୍ର, ଆଉ କିଛି ଧନିଆ ପତ୍ର। ତ ମୋ ପାଖରେ ବହୁତ ବେଶୀ ନଥିଲା, ଅଳ୍ପ ଥିଲା। ବେଶୀ କ୍ୱାଣ୍ଟିଟିରେ ମଧ୍ୟ ଆପଣ ଆକୁ ଧନିଆ ପତ୍ର, ଭୁସୁଙ୍ଗା ପତ୍ର ଏଡ଼୍ କରିପାରିବେ। ଆଉ ଏଠି ଗୋଟେ ଚାମଚ ଫୁଲ୍ ଏଡ଼୍ କରୁଛି ଆମର ସାମ୍ବର ମସଲା। ଆପଣଙ୍କ ପାଖରେ ଯଦି ସାମ୍ବର ମସଲା ନାହିଁ, ଆପଣ ଗରମ ମସଲା ବା ସବଜି ମସଲା ବା ଯଦି ଆଡ଼୍ କରିବା ପାଇଁ ଚାହୁଁଥିବେ କରିପାରିବେ। ତା ସହିତ ଏଠି ଗୋଟେ ଚାମଚ ଶୁଖିଲା ଲଙ୍କାଗୁଣ୍ଡ ଆଡ଼୍ କରୁଛି, କାହିଁକିନା କଞ୍ଚା ଲଙ୍କା ମୁଁ କମ୍ ଦେଇଛି। ଆଉ ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଏଇଟା ନିଶ୍ଚିତ ଭାବରେ ଆମେ ପିଠା ଖାଇଥାଉ, ତ ବନାଉଥିବେ ତ ଏଇଭଳିଆ କେବେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଫ୍ଲଫି ମଧ୍ୟ ହେବ ପିଠା, ବହୁତ ନରମ ବି ହେବ ଆଉ ନିଶ୍ଚିତ ଭାବରେ ଶୀଘ୍ର ବି ହେଇଯିବ। ତ ଏଥର ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଚାଉଳ ବଟା ଆମର ପତଳା ହେଲେ କିଛି ଟେନସନ୍ ନାହିଁ, କାହିଁକିନା ଚାଉଳ ପିଠା ଯେତେବେଳେ ଆମେ ବନାଉ, ଯେତେ ପତଳା ବଟା ହେଇଥିଲେ ବି ସେ ମୋଟା ପିଠା ହିଁ ହେଇଥାଏ। ତେଣୁକରି ଯଦି ପାଣିଆ ହେଇଯାଉଛି ବି ଟେନସନ୍ ନାହିଁ। ଯଦି ବହୁତ ବେଶୀ ପାଣିଆ ହେଇଯାଉଛି, ଆପଣ ଏଠି ସୁଜି ଏଡ଼୍ କରିପାରିବେ, ପତଳା ସୁଜି, ଆମର ଯେଉଁ ସରୁ ସୁଜି ଆସିଥାଏ। ତ ଏଥର ଆମେ ଏଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, କାହିଁକିନା ମୁଁ ଲୁଣ ଏଠି ଏଡ଼୍ କରିନଥିଲି। ତ ଏଠି ମୁଁ ହଳଦୀ ଏଡ଼୍ କରିନି, ଅଲରେଡ଼ି ଯେଉଁ ସାମ୍ବର ମସଲାରେ ହଳଦୀ ପଡ଼ିଥାଏ ସେଥିପାଇଁ। ତ ଏଥର ଆମେ ଭଲ ଭାବରେ ମିକ୍ସ କରିକି କିଛି ସମୟ ତାକୁ ଛାଡ଼ିଦେବ ଭଲ ଭାବରେ ଗୋଳେଇକିନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କର ବିଲକୁଲ ଫ୍ରି, ଆଉ ଲାଇକ୍ଟିଏ ମଧ୍ୟ କରନ୍ତୁ, ଲାଇକ୍ କରିବା ମଧ୍ୟ ବିଲକୁଲ ଫ୍ରି। ତେବେ ଏଥର କିଛି ସମୟ ଗୋଳେଇ ନେଲି ମୁଁ। କିଛି ସମୟ ପରେ ଏଥିରେ ଏଡ଼୍ କରୁଛି ଖାଇବା ସୋଢ଼ା, ଯେଉଁଟାକି ହାଲକା ଫୁଲେଇବ। ଆଉ ଖାଇବା ସୋଢ଼ାକୁ ଗୋଳେଇବା ପାଇଁ ହାଲକା ମାନେ ଯେଉଁ ଆମର ବାଟିଥିଲି ସେଇଥିରେ ଟିକେ ପାଣି ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଖାଇବା ସୋଢ଼ା ଦେଲେ କ'ଣ ହେବ କି ସେ ଫ୍ଲଫି ହେବ, ଫୁଲିବ, ତେଣୁକରି ମୁଁ ଖାଇବା ସୋଢ଼ା ଏଡ଼୍ କଲି। ଆପଣ ଚାହିଁଲେ ନ କରି ବି ପାରନ୍ତି। ତ ଏଥର ମୁଁ ଫ୍ରାଇଂ ପ୍ୟାନ୍ ଗରମ କରିଛି, ଏଡ଼୍ କରିଛି ହାଫ୍ ଚାମଚ ପାଖାପାଖି ତେଲ। ତେଲକୁ ଆମେ ଛାଡ଼ିଦେବା ଗରମ ହେବା ପାଇଁ। ତ ସବୁ ଚାରିପଟେ ଘୋରେଇ ନେବା, ତ ସବୁଆଡ଼େ ହେଇଯିବ ତେଲ। ତ ନନଷ୍ଟିକ୍ ଯେହେତୁ ଅଳ୍ପ ତେଲ ଖାଇବ, ବେଶୀ ଖାଇବନି। ତେବେ ଏଥର ତେଲ ଗରମ ହେଇ ଆସିଲେ ମୁଁ ଖାଲି ହାଫ୍ ଚାମଚ ପାଖାପାଖି ଏଠି ଗୋଟା ସୋରିଷ ଏଡ଼୍ କରୁଛି ଆଉ କଞ୍ଚା ଲଙ୍କା, ତାକୁ ତଡ଼କାର ଟେଷ୍ଟ ଦେବା ପାଇଁ। ତାକୁ ଏଥର ମିକ୍ସ କରିଲେ ସବୁଆଡ଼େ ଘୋରେଇ ଦେଲା ପରେ ମୁଁ ଏଡ଼୍ କରୁଛି ଏଥର ଆମର ଯେଉଁ ବେଟର୍ ଗୋଳେଇକି ରଖିଥିଲେ ବଟା ତାକୁ। ତ ଏଥିରେ ଆପଣ ବଡ଼ ଛୋଟ ଯେମିତି ବନେଇବା ପାଇଁ ଚାହାନ୍ତି ବନେଇ ପାରିବେ। ତ ଏଠି ମୁଁ ସେପ୍ରେ ଧ୍ୟାନ ଦେଇନି, କିନ୍ତୁ ଏଇଟା ବହୁତ ଟେଷ୍ଟି। ତ ଆପଣ ବି ସେପ୍ରେ ଧ୍ୟାନ ଦିଅନ୍ତୁନି, କାହିଁକିନା ପିଠା ଯେହେତୁ ଟିକେ ଏପଟ ସେପଟ ହେଇଯାଏ। କିନ୍ତୁ ଯଦି ପୁରାଟା ଢାଳି ନେଇଥାନ୍ତି ମୁଁ ଏଠିରେ, ତାହେଲେ ସେ ଗୋଲ ହେଇଥାନ୍ତା। ତ ଏହାକୁ ମୁଁ ଛୋଟ ଛୋଟ ଟିକେ ମିଡ଼ିୟମ୍ ସାଇଜ୍ର ରଖୁଛି। ତ ତାକୁ ଆମେ ଢାଳିକି ଢକେଇକି ଛାଡ଼ିଦେବା କିଛି ସମୟ ପାଇଁ।
କିଛି ସମୟ ପରେ ତାକୁ ଆମର ସିଝି ଯାଇଛି ଉପର ପଟ, ପଲଟେଇ ନେବା ଏଥର। ତ ଏଇଟା ଆମର ସାଉଥ୍ ଇଣ୍ଡିଆନ୍ ଡିଶ୍ ଟାଇପ୍ର ତଡ଼କା ମାରିକି ଆପଣ ଏଥିରେ ଭୃସୁଙ୍ଗା ପତ୍ର ବି ତଡ଼କା ଦେଇପାରନ୍ତି। ଆଉ ଏଇଟା ବହୁତ ଟେଷ୍ଟି ଆଉ ଖାସ କରିକି ହେଲ୍ଦି ମଧ୍ୟ, କାହିଁକିନା ଏଥିରେ ସବୁ ପ୍ରକାର ପରିବା ପଡ଼ିଛି। ଆପଣ ଚାହିଁଲେ ଆହୁରି ବି କିଛି ପରିବା ଏଠି ଏଡ଼୍ କରିପାରନ୍ତି। ତା ସହିତ ଆପଣ ଯଦି ଚାହୁଁଥିବେ ୱେଟ୍ ଲସ୍ କରିବା ପାଇଁ, ବେଶୀ କିଛି ବାହାର କିଣା ଜିନିଷ ଖାଇବା ନୁହଁ, ତାହେଲେ ଆପଣ ଏଇଭଳିଆ ବନେଇକି ନିଶ୍ଚିତ ଘରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି, ବହୁତ ୟମି ଆଉ ହେଲ୍ଦି ମଧ୍ୟ। ତ ଏଥର ଯଦି ଛୋଟ ଛୋଟ କରିବା ପାଇଁ ଚାହୁଁଥିବେ, ଏମିତି ଛୋଟ ଛୋଟ କରିକି ମଧ୍ୟ ଛୁଆମାନଙ୍କୁ ଦେଇପାରିବେ। ତ ଏଠି ତ ମୁଁ ଲଙ୍କା ଏଡ଼୍ କରିଛି, ଆପଣ ଲଙ୍କା ଏଡ଼୍ କରିବେନି। ତେବେ ବିନା ଯଦି ସୋରିଷରେ କରିବା ପାଇଁ ଚାହୁଁଥିବେ, ଯେମିତିକି ଆମର ଉପାସ ବ୍ରତରେ ଆମେ ସୋରିଷ ପ୍ରାୟ ଖାଇନଥାଉ, ତ ଖାଲି ଘିଅ ବା ତେଲ ଏଡ଼୍ କରିକି ଆପଣ ଏମିତି ଖାଲି ମଧ୍ୟ କରିପାରିବେ। ତ ଏଇଭଳିଆ ଢାଳି ନେଇକି ଆମେ ତାକୁ କିଛି ସମୟ ଛାଡ଼ିଦେବା ଢଙ୍କେଇକି, କାହିଁକିନା ଆମର ଏଠି ଭେଜିଟେବୁଲ୍ସ ପଡ଼ିଛି, ପରିବା ପଡ଼ିଛି। ତ ଏଇଠି ଆପଣ ଯଦି ଚାହିଁବେ ସେପ୍ ଦେଇପାରିବେ, ଗୋଲ କରିପାରିବେ, କିନ୍ତୁ ଆମେ ଜଲ୍ଦି ଜଲ୍ଦିରେ ଖାଇବା ପାଇଁ ଥିଲୁ, ତ ସେପ୍ ଉପରେ ମୁଁ ଧ୍ୟାନ ଦେଇନି। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇଜିଲି ରେଡ଼ି ହେଇଯିବ। ଆପଣ ଆକୁ ଠିଆ ହେଇକି ରୁଟି ଭଳିଆ ସେକିବା ପାଇଁ ପଡ଼ିବନି, ଢାଳି ଦେଇକି ଆପଣ ଏପଟ ସେପଟ ଅଲଗା କାମ ବି କରିପାରିବେ। ତ ଯଦି ଆପଣ ସୋରିଷ ପକାଇବା ପାଇଁ ଚାହୁଁନଥିବେ, ତାହେଲେ ଆପଣ ଏମିତି ବିନା ସୋରିଷ ବାଲା କରିପାରିବେ, ଯେଉଁଟାକି ଆମର ଏଥର ରେଡ଼ି ହେଇଯାଇଛି। ମୁଁ ତାକୁ ପଲଟେଇ ନେଉଛି। ଏଇଟା ଦେଖିବେ ଭଲ ଭାବରେ ଗୋଲ ବି ହେଇଛି, ସେପ୍ ଭଲ ଆସିଛି। ତ ଆପଣ ଚାହିଁଲେ ଏମିତି ବି କରିକି ଖାଇପାରନ୍ତି। ତ ପିଠା ଆମର ନୀତିଦିନିଆ ସକାଳ ଜଳଖିଆରେ ନିହାତି କରାହେଇଥାଏ। ତ ଆପଣ ବି ୟାକୁ ଟ୍ରାଏ କରନ୍ତୁ, କେମିତି ହେଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଆପଣ ଯଦି କ୍ରିସ୍ପି ଏଇଭଳିଆ ବନେଇବା ପାଇଁ ଚାହୁଁଥିବେ, ଟିକେ କୁଡ଼କୁଡ଼ିଆ, ତାହେଲେ ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିକି ଆପଣ କ୍ରିସ୍ପି ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ ବେଳେବେଳେ। ଆଉ ଯଦି ନରମ କରିବା ପାଇଁ ଚାହୁଁଥିବେ, ତାହେଲେ ନରମ କରିକି ମଧ୍ୟ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ପିଠା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।